ଆଜିଠୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ହେଲେ କରୋନା କଟକଣା ଯୋଗୁଁ ନାହିଁ ଗହଳି ଚହଳି। ପୁରୀରେ ଲାଗିନି ଭକ୍ତ କି ହବିଷ୍ୟାଳୀଙ୍କ ଭିଡ଼। ଘରେ ରହି ହବିଷ୍ୟାଳୀମାନେ ସଂକଳ୍ପ କରିବା ସହ ବାଲୁକା ପୂଜା କରି ରାଧା ଦାମୋଦରଙ୍କ ପୂଜା ସହିତ ବ୍ରତ କରିଛନ୍ତି। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। କରୋନା କଟକଣା ପାଇଁ ଖାଁ ଖାଁ ପୁରୀ ସହର। ନାହିଁ ଭକ୍ତ କି ହବିଷ୍ୟାଳୀଙ୍କ ଭିଡ଼। ଘରେ ରହି କାର୍ତ୍ତିକ ବ୍ରତ କରିଛନ୍ତି ହବିଷ୍ୟାଳୀ। ସଂକଳ୍ପ କରିବା ସହ ବାଲୁକା ପୂଜା ଓ ରାଧା ଦାମୋଦରଙ୍କ ପୂଜା କରି ବ୍ରତ ରଖିଛନ୍ତି ହବିଷ୍ୟାଳୀ। ମାସେ କାଳ ରଖିବେ ବ୍ରତ। ପୁଣ୍ୟ ମାସରେ ଅନ୍ତତଃ ଥରେ କିମ୍ବା ପଞ୍ଚୁକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ହବିଷ୍ୟାଳୀ।
ଆମର ଯୋଉ ଏଇ ବର୍ଷ ଯୋଉ ଅଛି ନାଗାର୍ଜୁନ ବେଶ, ଆମେ ଏତିକି ଅନୁରୋଧ କରୁଛୁ, ହବିଷ୍ୟାଳି ଯେତେକ ଅଛନ୍ତି ଆମକୁ ଦୟା କରିକି ଟିକେ ଦର୍ଶନ ଦିଅନ୍ତେ କି ଏଇ ଭିତରେ ବି ଯଦି ଆମକୁ ଗୋଟେ ଦିନ ଯଦି ଦର୍ଶନ ଦିଅନ୍ତେ ପଞ୍ଚୁକ ଭିତରେ, ଆମେ ଆମ ମନକୁ ଧନ୍ୟ କରନ୍ତୁ, ସଂସାର ମଙ୍ଗଳ କରୁ।
ଜଗନ୍ନାଥଙ୍କର ଯାହା ଯୋଗ ଅଛି ନା, ଆଉ ଏତେ ଦିନ ପିଲାଦିନରୁ ଦେଖିଥିଲୁ, ଏମିତି ଦେଖିନଥିଲୁ ଦୃଶ୍ୟ। ଇଏ ନୂଆ ଦୃଶ୍ୟ ଦେଖିବାକୁ ପଡ଼ିଲା।
ଏତିକି ଦୁଃଖ ଲାଗୁଛି, ପ୍ରଶାସନ ମାନେ କାର୍ତ୍ତିକ ମାସରେ ଲାଇନରେ ସିଂହଦ୍ୱାର ପଟେ ଗୋଟେ ଲାଇନରେ ହବିଶାଳୀମାନଙ୍କୁ ଛାଡ଼ିଥାନ୍ତା, ଉତ୍ତର ଦ୍ୱାର କିମ୍ବା ପଶ୍ଚିମ ଦ୍ୱାରରେ ବାହାର କରିଦେଇଥାନ୍ତା, ସେ ତିନି ଦ୍ୱାରରେ ବାହାର କରିଥାନ୍ତା, ରଖେଇ ଦେଇନଥାନ୍ତା। ଏମିତି ଲାଇନରେ ଯାଇକି ଦର୍ଶନ କରିଥିଲେ ଟିକେ କାର୍ତ୍ତିକ ମାସ ଗୋଟେ କାଲି କିଏ କହିପାରେ ଆର ବର୍ଷକୁ ଆମେ ବଞ୍ଚିଥିବୁ କି ମରିଥିବୁ।
ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତ ଓ ହବିଷ୍ୟାଳୀମାନେ ସକାଳୁ ସକାଳୁ ପତିତ ପାବନଙ୍କୁ ଦର୍ଶନ କରିବାକୁ ଭିଡ଼ ଲଗାଇଥିଲେ। ଡାକବାଜି ଯନ୍ତ୍ର ଜରିଆରେ ଭିଡ଼ ନିୟନ୍ତ୍ରଣ କରିଥିଲା ପୋଲିସ। ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଖୋଲିଥିବା କାଉଣ୍ଟରରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରସାଦ ପାଇଛନ୍ତି।
ଜିଲ୍ଲା ପ୍ରଶାସନ ଯଦି ଇଚ୍ଛା କରିବେ, ସେମାନେ ନିଜର କ୍ଷମତା ବ୍ୟବହାର କରିକିରି ମନ୍ଦିର ଖୋଲି ପାରିବେ। ତେଣୁ ସେଇଟା ଯଦି ମହାପ୍ରଭୁଙ୍କ ଇଚ୍ଛାରୁ ହେଇପାରେ, ତାହେଲେ ଏଇ ଯେଉଁ ଲକ୍ଷ ଲକ୍ଷ ହବିଶାଳୀ ଆସିକରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ସେମାନେ ବାଲୁକା ପୂଜା କରୁଛନ୍ତି, ରାଇ ଦାମୋଦର ପୂଜା କରୁଛନ୍ତି, ମହାପ୍ରସାଦ ସେବନ କରୁଛନ୍ତି। ମାସର ଅନ୍ତିମ ସମୟରେ ମହାପ୍ରଭୁଙ୍କ ଇଚ୍ଛା ହେଲେ ସେମାନେ ମଧ୍ୟ ମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରି ଦର୍ଶନ କରିପାରିବେ।
ଆଉ ମା ମାନେ ମଧ୍ୟ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିପାରୁନାହାନ୍ତି। ମନ୍ଦିର ଭିତରେ ଯେଉଁ କାର୍ତ୍ତିକର ଗୋଟେ ଅପୂର୍ବ ପରିବେଶ ସୃଷ୍ଟି ହୁଏ, ତାହା ହେଇପାରୁନି। ତଥାପି ପଞ୍ଚୁକୋଶୀର ମା ମାନେ ଆସିଛନ୍ତି, ସ୍ଥାନୀୟ ସହରର ଯେଉଁମାନେ ରହୁଥିଲେ ସେମାନେ ମଧ୍ୟ ହବିଷ କରୁଛନ୍ତି, ମହାପ୍ରଭୁଙ୍କୁ ଏ ପତିତ ପାବନ ଦର୍ଶନ କରି ମନକୁ ଶାନ୍ତି କରୁଛନ୍ତି।
କଟକଣା ପାଇଁ ହବିଷ୍ୟାଳୀଙ୍କ ମନରେ ନାହିଁ ଉତ୍ସାହ। ରାଧା ଦାମୋଦରଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।